ବନ ବିଭାଗ ଦ୍ୱାରା କାଠ ବୋଝେଇ ଟ୍ରାକ୍ଟର ଜବତ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଗତକାଲି ସନ୍ଧ୍ୟାରେ ରେଙ୍ଗାସପାଳି ଗାଁରେ କେଗାଁ ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟର OR 08 E 9540 number ଗାଡ଼ି ଜବତ କରିଛି। ସୂଚନାରୁ ପ୍ରକାଶ ଯେ ଜଙ୍ଗଲରୁ ଜାଳେଣୀ କାଠ ଟ୍ରାକ୍ଟରରେ ଆଣୁଥିବା ବେଳେ କେଗାଁ ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତିରିକ୍ତ ରେଞ୍ଜର ଗୌରଚନ୍ଦ୍ର ସାହୁ, ଦଶପୁର ବନପାଳ ଗୟା ମାଝୀ, ଚହକା ବନପାଳ ରୁଦ୍ରପ୍ରସାଦ ଗୋହରୀ ସମେତ ସମସ୍ତ କର୍ମଚାରୀ ଯାଇ ଟ୍ରାକ୍ଟରଟିକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିଲା। ଆଜି ଟ୍ରାକ୍ଟର ଡ୍ରାଇଭର ଟୁନୁ ରଣା ଓ ଅନ୍ୟ ହେଲ୍ପର ସମେତ ଦୁଇ ଜଣ ଅଭିଯୁକ୍ତକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଟ୍ରାକ୍ଟର ମାଲିକ ପଟିଆଚୁରା ଗ୍ରାମର ଡିଙ୍କର ବୋଡ଼କିଆ ଅଟନ୍ତି। ଟ୍ରାକ୍ଟରରେ ଜାଳେଣୀ କାଠ ବ୍ୟତୀତ ଅନ୍ୟ କୌଣସି ମୂଲ୍ୟବାନ କାଠ ନହେଲେ ବି ଗଛ ହାଣି ଟ୍ରାକ୍ଟରରେ ନେବା ଏକ ଅପରାଧ ଏବଂ ଆଇନ ଉଲ୍ଲଂଘନ କରିଥିବା ବ୍ୟକ୍ତି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଥିବା ବେଳେ ବନ ବିଭାଗ କର୍ମଚାରୀ ଜଙ୍ଗଲ ପ୍ରତି ତତ୍ପରତା ରହିବା ଦରକାର ବୋଲି କହିଛନ୍ତି। ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।